ଓମ୍ ଶାନ୍ତି। 29/5/2023। मीठे ବାବା ବୋଲେ, मीठे बच्चे, 20ଟି ଆଙ୍ଗୁଳିର ବଳ ଲଗାଇ ଅର୍ଥାତ୍ ପୁରା ଶକ୍ତି ଲଗାଇ ପୁରୁଷାର୍ଥ କର ଏବଂ ବାବାଙ୍କ ଠାରୁ ପୁରା ବର୍ସା ନିଅ। ନିଜେ ଧାରଣା କରି ଅନ୍ୟମାନଙ୍କୁ ମଧ୍ୟ କରାଅ। ବାବା କହୁଛନ୍ତି, ମିଠେ ବଚ୍ଚେ, 20ଟି ଆଙ୍ଗୁଳିର ବଳ ଲଗାଇ ଅର୍ଥାତ୍ ପୁରା ଶକ୍ତି ଲଗାଇ ପୁରୁଷାର୍ଥ କର ଏବଂ ବାବାଙ୍କ ଠାରୁ ପୁରା ବର୍ସା ନିଅ। ନିଜେ ଧାରଣା କରି ଅନ୍ୟମାନଙ୍କୁ ମଧ୍ୟ କରାଅ। ଆଜିର ପ୍ରଶ୍ନ, ତୁମେ ପିଲାମାନେ କେଉଁ କଥାର ଆଦର ରଖିଲେ ବହୁତ ଆତ୍ମାମାନଙ୍କର କଲ୍ୟାଣ କରିବାର ନିମିତ୍ତ ହୋଇପାରିବ? ତୁମେ ପିଲାମାନେ କେଉଁ କଥାର ଆଦର ରଖିଲେ ବହୁତ ଆତ୍ମାଙ୍କର କଲ୍ୟାଣ କରିବାର ନିମିତ୍ତ ହୋଇପାରିବ? ଉତ୍ତର, ବାବା ଏତେ ସୁନ୍ଦର ସୁନ୍ଦର ଯେଉଁ ବ୍ୟାଜ୍ ଅର୍ଥାତ୍ ପଦକ ତିଆରି କରିଛନ୍ତି, ସେଥିପ୍ରତି ତୁମମାନଙ୍କର ବହୁତ ଆଦର ରହିବା ଦରକାର। ଏହି ବ୍ୟାଜ୍ ହିଁ ତୁମର ପ୍ରକୃତ ଗୀତା ଅଟେ। ଏହା ଉପରେ ତୁମେମାନେ କାହାକୁ ମଧ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଇ ପାରିବ। ତୁମମାନଙ୍କ ପାଖରେ ଏହି ସନ୍ତକଟି ସଦାସର୍ବଦା ରହିବା ଦରକାର। ବାବା ବହୁତ ଭାବିଚିନ୍ତି ଏହି ଜିନିଷଟିକୁ ତିଆରି କରିଛନ୍ତି ଏବଂ ଭବିଷ୍ୟତରେ ଏହାର ବହୁତ ମହିମା ହେବ। ଗୀତ ମାତା ଓ ମାତା। ଓମ୍ ଶାନ୍ତି। ତୁମେ ପିଲାମାନେ ଗୀତ ଶୁଣିଲ, କାହିଁକି ନା ମୋ ସମ୍ମୁଖରେ ବସିଛ। ଏ କଥା ମଧ୍ୟ ଜାଣୁଛ ଯେ ଆମ ସମସ୍ତଙ୍କର ମାତା ହେଉଛନ୍ତି ଜଗତ ଅମ୍ବା, କିନ୍ତୁ ସାରା ଜଗତ ତାଙ୍କୁ ଚିହ୍ନି ପାରୁନାହିଁ। ଭାରତରେ ହିଁ ଜଗତ ଅମ୍ବାଙ୍କର ଚିତ୍ର ଅଛି ଏବଂ ତାଙ୍କର ମହିମା ମଧ୍ୟ ଏହିଠାରେ ହିଁ ରହିଛି। ବିଦେଶରେ ଶିବଙ୍କର ଅଧିକ ମହିମା ରହିଛି, କାରଣ ସେ ହେଉଛନ୍ତି ସମସ୍ତଙ୍କର ପିତା। କିନ୍ତୁ ଏଠାରେ ଜଗତ ଅମ୍ବାଙ୍କର ମଧ୍ୟ ନାମ ରହିଛି। ତେବେ ଜଗତ ଅମ୍ବାଙ୍କୁ କିଏ ଜନ୍ମ ଦେଲା? ନିଶ୍ଚିତ ରୂପେ କହିବେ ଯେ ବେହଦର ବାବା ହିଁ ଜଗତ ଅମ୍ବାଙ୍କୁ ରଚନା କରିଛନ୍ତି। ତେଣୁ ମାତା ପଛରେ ଆସୁଛନ୍ତି, କିନ୍ତୁ ମାତାଙ୍କର କେତେ ମହିମା ରହୁଛି। ତୁମେମାନେ ସବୁ ମାତା ଅଟ, ବନ୍ଦେ ମାତରମ୍ ବୋଲି କହୁଛନ୍ତି। କନ୍ୟାମାନେ ମଧ୍ୟ ମାତା ହେଉଛନ୍ତି। ତେଣୁ ଏହି ମହିମା ଜଗତ ଅମ୍ବାଙ୍କର ଅଟେ ଏବଂ ତୁମମାନଙ୍କ ପାଖରେ ଜଗତ ଅମ୍ବାଙ୍କର ବାୟୋଗ୍ରାଫି ବା ଜୀବନ ଚରିତ୍ରର ସମ୍ପୂର୍ଣ୍ଣ ଜ୍ଞାନ ରହିଛି। ଏବେ ଯେତେବେଳେ ତୁମେମାନେ ଜଗତ ଅମ୍ବାଙ୍କର ମନ୍ଦିରକୁ ଯିବ, ସେତେବେଳେ କହିବ ଯେ ଏମାନେ ସମସ୍ତେ ଏବେ ଚୈତନ୍ୟରେ ଅଛନ୍ତି। ବିଶେଷ ଭାବରେ ବୁଧବାର ଦିନ ମମ୍ମାଙ୍କର ମହିମା କରାଯାଉଛି। ଶିବ ବାବାଙ୍କର ଦିନ ହେଉଛି ସୋମବାର। ତାଙ୍କୁ ମଧ୍ୟ ସୋମନାଥ କୁହାଯାଉଛି। ସୋମବାର ଦିନ ଶିବଙ୍କ ଉପରେ ପାଣି ଢାଳୁଛନ୍ତି। ଖାସ୍ କରି ସୋମବାର କାହିଁକି? ଶିବଙ୍କ ଉପରେ ପ୍ରତିଦିନ ପାଣି ଢାଳିବା ଦରକାର। କୌଣସି ଏକ ନିର୍ଦ୍ଦିଷ୍ଟ ଦିନକୁ ନିର୍ଦ୍ଧାର୍ଯ୍ୟ କରାଯାଇଛି, ଯାହାର ଅର୍ଥକୁ ତୁମେ ପିଲାମାନେ ଜାଣୁଛ। ରୁଦ୍ର ନାମ, ସୋମନାଥ ନାମ, ଶ୍ରୀନାଥ ନାମ କାହିଁକି ରଖାଯାଇଛି? ତୁମେ ପିଲାମାନେ ଜାଣୁଛ, ବବୁଲ ଗଛରେ ବହୁତ କଣ୍ଟା ରହିଛି ଏବଂ ସେହି କଣ୍ଟାଗୁଡ଼ିକୁ ଫୁଲରେ ପରିଣତ କରିବା, ସେହି କଣ୍ଟାଗୁଡ଼ିକୁ ଫୁଲରେ ପରିଣତ ବାବା ହିଁ କରୁଛନ୍ତି। ଏବେ ତୁମେମାନେ ଏହାର ଅର୍ଥକୁ ବୁଝୁଛ। ସମଗ୍ର ଭାରତରେ ତାଙ୍କର ମହିମା ରହିଛି, କିନ୍ତୁ ବାବା ଏହିଠାରେ ହିଁ ଆସୁଛନ୍ତି। ଖ୍ରୀଷ୍ଟଙ୍କର କୃଷ୍ଣଙ୍କ ସହିତ ତୁଳନା କରୁଛନ୍ତି। କୃଷ୍ଣଙ୍କର ଛୋଟ ରୂପ ତିଆରି କରି ତାଙ୍କର ଶୋଭାଯାତ୍ରା ବାହାର କରୁଛନ୍ତି। ମୁକୁଟ ମଧ୍ୟ ଦେଉଛନ୍ତି।
ବାସ୍ତବରେ ତାଙ୍କୁ ତ ମୁକୁଟ ମିଳିନାହିଁ। ସମସ୍ତେ ନିଜ ନିଜ ଧର୍ମର ବଡ଼ପଣିଆ ଦେଖାଉଛନ୍ତି, କିନ୍ତୁ ହିନ୍ଦୁ ଧର୍ମର ଲୋକମାନେ ନିଜର ବଡ଼ପଣିଆ ଦେଖାଉନାହାନ୍ତି। ଧର୍ମରେ ଶକ୍ତି ରହିଛି। ଏବେ ବାବାଙ୍କ ଠାରୁ ଆମେ କେତେ ଶକ୍ତି ନେଉଛୁ। ଏହି ଗୀତରେ ମମ୍ମାଙ୍କର ମହିମା ରହିଛି। ଯଦି ବାବା ନଥାନ୍ତେ, ତେବେ ଏତେ ଶିବଶକ୍ତି କେଉଁଠୁ ଆସିଥାନ୍ତା? ବନ୍ଦେ ମାତରମର ଯୋଗ୍ୟ କେଉଁଠି ହୋଇଥାନ୍ତେ? ଭଗବାନ କହୁଛନ୍ତି ବନ୍ଦେ ମାତରମ୍। ସନ୍ନ୍ୟାସୀମାନଙ୍କର ନିବୃତ୍ତି ମାର୍ଗ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ବାବା ଆସି ବୁଝାଉଛନ୍ତି, ଏହି ସନ୍ନ୍ୟାସ ଧର୍ମ ମଧ୍ୟ ନିଶ୍ଚିତ ଭଲ ଅଟେ। ସବୁ ଧର୍ମ ପ୍ରଥମରୁ ଭଲ ଥାଏ। ଯିଏ ବି ପ୍ରଥମେ ପରମଧାମରୁ ନୂଆ ଆତ୍ମା ଆସୁଛନ୍ତି, ସେମାନେ ଭଲ ହୋଇଥାନ୍ତି ଏବଂ ନିଜର ପ୍ରଭାବ ଦେଖାଇଥାନ୍ତି। ଯେମିତି ଅରବିନ୍ଦ ଘୋଷ ଥିଲେ, ତାଙ୍କର କେତେ ମହିମା ହେଲା। ତାଙ୍କ ଦ୍ୱାରା ଗୋଟିଏ ଛୋଟ ମଠ ସବୁ ସ୍ଥାପିତ ହେଲା। ବାବା ବୁଝାଉଛନ୍ତି, ଯେତେବେଳେ ନୂଆ ଆତ୍ମାମାନେ ଆସୁଛନ୍ତି, ସେମାନେ ନିଜର ମଠ ପନ୍ଥ ଆଦି ସ୍ଥାପନ କରୁଛନ୍ତି। ଯେପରି ଆର୍ଯ୍ୟ ସମାଜୀମାନଙ୍କର ସଂସ୍ଥା ରହିଛି, ତାଙ୍କର ସଂସ୍ଥାପକ ଦୟାନନ୍ଦଙ୍କୁ ଆସିବା କେତେ କମ୍ ବର୍ଷ ହୋଇଛି। ଏହି ସଂସ୍ଥା ସବୁ ଶେଷ ସମୟର ଶାଖା ପ୍ରଶାଖା ଅଟନ୍ତି, ଯାହାକି ଅଳ୍ପ ଦିନ ଚାଲିଥାଏ। ଯେମିତି ମଶାମାନେ ଜନ୍ମ ହେବାର ଅଳ୍ପ ସମୟରେ ମରିଯାଇଥାନ୍ତି, ସେହିପରି ଏହି ଛୋଟ ଛୋଟ ଶାଖା ପ୍ରଶାଖା ଗୁଡ଼ିକ ମଧ୍ୟ ବିନାଶର ଅଳ୍ପ କେତେ ବର୍ଷ ପୂର୍ବରୁ ଉତ୍ପତ୍ତି ହୋଇଥାନ୍ତି ଏବଂ ନିଜର ପ୍ରତ୍ୟକ୍ଷତା କରିଥାନ୍ତି। ଯେପରି ଚିଦାକାଶୀ ଅଛନ୍ତି, ଅଧିକରୁ ଅଧିକ 100 ବର୍ଷ ହୋଇଥିବ। କେତେ ସମୟ ଚାଲିଗଲାଣି, କିନ୍ତୁ କେତେ ମହିମା ରହିଛି। କାରଣ ହିନ୍ଦୁ ଧର୍ମବାଲା ନିଜର ଧର୍ମକୁ ନ ଜାଣିବା କାରଣରୁ ଅନ୍ୟ ଧର୍ମକୁ ଚାଲିଯାଉଛନ୍ତି। ଏବେ ତୁମେମାନେ ଜାଣିଗଲ, ଏହା ପୂର୍ବ ପ୍ରସ୍ତୁତ ଡ୍ରାମା, ଯାହାର ପୁଣି ବାରମ୍ବାର ପୁନରାବୃତ୍ତି ହେଉଛି। କେତେ କେତେ ଧର୍ମ ସ୍ଥାପନ ହେଉଛି। ଶେଷରେ ସୃଷ୍ଟିକୁ ନିଶ୍ଚିତ ପୁରୁଣା ହେବାକୁ ପଡ଼ୁଛି। ବାବା କହୁଛନ୍ତି, ଏହାକୁ ନୂଆ କରି କେବଳ ମୁଁ ହିଁ ଗଢ଼ିଥାଏ। ବର୍ତ୍ତମାନ ସମୟରେ ସମସ୍ତେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ଏବେ ଭକ୍ତି ମାର୍ଗର ଅନ୍ତ ସମୟ ଏବଂ ଜ୍ଞାନର ଆଦି ସମୟ। ସତ୍ୟଯୁଗରେ ଏହି ଜ୍ଞାନ ରହିବ ନାହିଁ। ବାବା କଳ୍ପରେ ଥରେ ମାତ୍ର ଏହି ଜ୍ଞାନ ଦେଉଛନ୍ତି। ପୁଣି 21 ଜନ୍ମ ପାଇଁ ଆଉ ଜ୍ଞାନର ଦରକାର ହେବ ନାହିଁ। ବର୍ତ୍ତମାନ ସମୟରେ ବାବାଙ୍କଠାରୁ ବର୍ସା ମିଳିଯାଉଛି। ତେଣୁ ସତ୍ୟ ତ୍ରେତା ଯୁଗରେ ଆଉ ଏହି ପାଠପଢ଼ାର ଦରକାର ରହୁନାହିଁ। ଅବିନାଶୀ ବାବାଙ୍କ ଦ୍ୱାରା ଅବିନାଶୀ ପାଠପଢ଼ା ହେଉଛି। ଏହାର ଫଳ 21 ଜନ୍ମ ପାଇଁ ମିଳୁଛି। ଦୁନିଆରେ ମନୁଷ୍ୟମାନେ ଯାହା ବି ପଢ଼ୁଛନ୍ତି, ତାହା ଗୋଟିଏ ଜନ୍ମର ଅଳ୍ପକାଳ ସୁଖ ପାଇଁ। ତାପରେ ପୁଣି ପଢ଼ିବାକୁ ପଡ଼ୁନାହିଁ। ପ୍ରତ୍ୟେକ ନିଜ ନିଜର ସୁଖର ପ୍ରାରବ୍ଧ ତିଆରି କରୁଛନ୍ତି। ଲୌକିକ ସମ୍ବନ୍ଧରେ ମଧ୍ୟ ପୁଅମାନଙ୍କୁ କେବଳ ବାପା ଏବଂ ଜେଜେବାପାଙ୍କଠାରୁ ସମ୍ପତ୍ତି ମିଳୁଛି। ଏଠାରେ ବାବା କହୁଛନ୍ତି, ସ୍ତ୍ରୀ ପୁରୁଷ ଉଭୟ ନିଜ ନିଜର ପୁରୁଷାର୍ଥ ଅନୁସାରେ ମୋଠାରୁ ବର୍ସା ନେଇପାରିବେ, କିନ୍ତୁ କ୍ରମାନ୍ୱୟରେ ନେଇପାରିବେ। ବାପଦାଦା ଆଜି ସଭାକୁ ନିଜ ବଗିଚାରୁ ଭିନ୍ନ ଭିନ୍ନ ଫୁଲର ଟୋକେଇ ଭରି କରି ନେଇ ଆସିଛନ୍ତି। ଏବେ ଦେଖ, ଏହି ଫୁଲ ହେଉଛନ୍ତି ମମ୍ମା। ସୀତାର ଅର୍ଥାତ୍ ବୀଣା ମଧ୍ୟ ସରସ୍ୱତୀଙ୍କୁ ଦେଇଛନ୍ତି ନା? ବାବାଙ୍କ ପାଇଁ ଏହି ଗୋଲାପ ଫୁଲ ଠିକ୍। ତୁମେମାନେ ମଧ୍ୟ ନିଜେ ନିଜକୁ ବୁଝିପାରୁଥିବ ଯେ ତୁମେମାନେ କେତେ ସୁଗନ୍ଧିତ ଫୁଲ ଅଟ। ଶିବ ବାବା ହେଉଛନ୍ତି ବଗିଚାର ମାଲିକ। ଆମେମାନେ ତାଙ୍କର ମାଳି ଅଟୁ। ବଗିଚାର ମାଲିକ ଏକମାତ୍ର ବାବା ହିଁ ଅଟନ୍ତି।
ତୁମେମାନେ ଜାଣୁଛ ଯେ ବାବା ଆମକୁ ଫୁଲ ଭଳି କରୁଛନ୍ତି। ତେବେ ମହାନତା ତ ଜଗତ ଅମ୍ବା ସରସ୍ୱତୀଙ୍କର ବା ଜଗତ ପିତା ବ୍ରହ୍ମାଙ୍କର ନୁହେଁ, ଏହା ଶିବ ବାବାଙ୍କର ଅଟେ। ଯଦି ବାବା ନଥାନ୍ତେ, ତେବେ ଏତେ ମହିମା ୟାଙ୍କର କିପରି ହୁଅନ୍ତା? ଶିବ ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ଏତେ ଉଚ୍ଚ ପଦ ମିଳୁଛି। ସେ ହେଉଛନ୍ତି ଉଚ୍ଚରୁ ଉଚ୍ଚ ଭଗବାନ ଏବଂ ରହୁଛନ୍ତି ମଧ୍ୟ ପରମଧାମରେ। ଆଚ୍ଛା, କହୁଛନ୍ତି ଲକ୍ଷ୍ମୀ ଭଗବତୀ ନାରାୟଣ ଭଗବାନ। କହୁଛନ୍ତି ଲକ୍ଷ୍ମୀ ଭଗବତୀ। ଆଚ୍ଛା, କହୁଛନ୍ତି ଲକ୍ଷ୍ମୀ ଭଗବତୀ ନାରାୟଣ ଭଗବାନ। ତେବେ ସେ କେଉଁଠି ରୁହନ୍ତି? ନିଶ୍ଚିତ ଏହି ମନୁଷ୍ୟ ସୃଷ୍ଟିରେ ରହୁଛନ୍ତି। ତାଙ୍କୁ ଏତେ ଉଚ୍ଚ କରି କିଏ ଗଢ଼ିଲା? ତୁମେମାନେ ମଧ୍ୟ ଏବେ ସେହିପରି ହେଉଛ ନା? ସୃଷ୍ଟିର ରଚୟିତା ମଧ୍ୟ ନିଶ୍ଚିତ ବାବା ହିଁ ଅଟନ୍ତି। ତେଣୁ ଲକ୍ଷ୍ମୀ ନାରାୟଣଙ୍କର କର୍ତ୍ତବ୍ୟବାଚକ ନାମ ଭଗବାନ ଭଗବତୀ ହୋଇଯାଇଛି। ଯଦି କେହି ବାରିଷ୍ଟର ହୋଇଗଲେ, ତେବେ ତାଙ୍କର ନାମରେ ବାରିଷ୍ଟର ହିଁ ବ୍ୟବହୃତ ହୁଏ। ଲକ୍ଷ୍ମୀ ନାରାୟଣ ତ ମହାରାଜା ମହାରାଣୀ ଅଟନ୍ତି। ତେବେ ତାଙ୍କୁ ପ୍ରଥମେ ରାଜକୁମାର ରାଜକୁମାରୀ ନିଶ୍ଚିତ ହେବାକୁ ପଡ଼ିବ। ତେଣୁ ମନୁଷ୍ୟ ସୃଷ୍ଟିରେ ଉଚ୍ଚରୁ ଉଚ୍ଚ ଲକ୍ଷ୍ମୀ ନାରାୟଣ ହେଲେ ଶ୍ରୀ ଶ୍ରୀ 108 ଜଗତଗୁରୁ। ଏହି ମହିମା ଶିବବାବାଙ୍କର ଅଟେ। 108ର ମାଳା ତିଆରି ହେଉଛି। ଏହି ମାଳା ଉଚ୍ଚରୁ ଉଚ୍ଚ ଅଟେ। ପୁଣି ବିଷ୍ଣୁଙ୍କ ମାଳାର ଗାୟନ କରାଯାଇଛି। ରୁଦ୍ରମାଳା ମଧ୍ୟ ଅଛି। ଏହି ରୁଦ୍ରମାଳା ହିଁ ବିଷ୍ଣୁଙ୍କର ମାଳା ହେଉଛି। ଗାୟନ ମଧ୍ୟ ହେଉଛି ରୁଦ୍ରମାଳା ଏବଂ ଭକ୍ତମାଳା। କିନ୍ତୁ ତାହାର ଅର୍ଥକୁ କେହି ଜାଣୁନାହାନ୍ତି। ଭକ୍ତମାଳାର ମଧ୍ୟ ପୁସ୍ତକ ରହିଛି। ରୁଦ୍ରମାଳାର ଶାସ୍ତ୍ର ତ ଗୀତା। ତେଣୁ ବାବା ପ୍ରତ୍ୟେକ କଥା ଭଲ ଭାବରେ ବୁଝାଉଛନ୍ତି। ବାବା ବୁଝାଇବା ପାଇଁ ଚିତ୍ର ମଧ୍ୟ ତିଆରି କରିଛନ୍ତି। ବାବା ଲକେଟ୍ ମଧ୍ୟ ତିଆରି କରାଇଛନ୍ତି। ଗୋଟିଏ ପାଖରେ ତ୍ରିମୂର୍ତ୍ତି ଏବଂ ଅନ୍ୟ ପାଖରେ କୃଷ୍ଣ। ଏହି ଚିତ୍ର ତ ବହୁତ ଭଲ। ଏହାଦ୍ୱାରା ତୁମେମାନେ ବହୁତ ସେବା କରିପାରିବ। ସରକାରଙ୍କଠାରୁ ପୁରସ୍କାର ମିଳିଥାଏ। ଏଠାରେ ବାବା ପରିଶ୍ରମ କରି ତୁମ ପାଇଁ ଲକେଟ୍ ତିଆରି କରିଛନ୍ତି। ଏହା ଅତି ଉତ୍କୃଷ୍ଟ ଜିନିଷ। ସେମାନଙ୍କୁ ଲକେଟ୍ ଦେଖାଇ କୁହ, ଆସ, ଆମେ ତୁମମାନଙ୍କୁ ସାରା ସୃଷ୍ଟିର ରହସ୍ୟକୁ ଏହାଦ୍ୱାରା ବତାଇବୁ। ଆମେ ତୁମମାନଙ୍କୁ ତ୍ରିକାଳଦର୍ଶୀ, ତ୍ରିଲୋକୀନାଥ ଏବଂ ବିଶ୍ୱର ମାଲିକ କରିପାରିବୁ। ବୁଦ୍ଧିରେ ଆସୁଛି ନା? ଏଥିରେ ବହୁତ ଭଲ ଜ୍ଞାନ ରହିଛି। ଏହା ସାହାଯ୍ୟରେ ଆମେ ତୁମକୁ ବିଶ୍ୱର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛୁ। ସତ୍ୟଯୁଗରେ କେଉଁମାନେ ରାଜତ୍ୱ କରୁଛନ୍ତି ଏବଂ ତ୍ରେତା ଯୁଗରେ କେଉଁମାନେ ରାଜତ୍ୱ କରୁଛନ୍ତି? ଆମେ ତୁମକୁ ସ୍ୱଦର୍ଶନ ଚକ୍ରଧାରୀ କରିଦେଉଛୁ, ଯାହାଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହୋଇପାରିବ। ଏବେ ପୁଣି ବାବା ଆସି ଜ୍ଞାନର ତୃତୀୟ ଦିବ୍ୟ ନେତ୍ର ଦେଉଛନ୍ତି। ନିଶ୍ଚିତ ଭାବରେ ଆମେ ବ୍ରହ୍ମଲୋକରେ ବାବାଙ୍କ ପାଖରେ ଥିଲୁ। ଏହି କଥା ଆଉ କାହାରି ବୁଦ୍ଧିରେ ରହିପାରିବ ନାହିଁ। ତୁମକୁ ଯାହା ଶିଖାଯାଉଛି, ତାହା ସବୁ ନୂଆ କଥା। ଯଦିଓ ଗୀତା ଶାସ୍ତ୍ରର ଜ୍ଞାନ ଆମକୁ ଜଣାଅଛି, ତଥାପି ମଧ୍ୟ ଆମେ ତାର ଉଦାହରଣ ଦେଉନାହୁଁ। ନଚେତ୍ କହିବେ, ତୁମେମାନେ ନିଜକୁ ସୁହାଇଲା ଭଳି ଜ୍ଞାନର ହିଁ ଦୃଷ୍ଟାନ୍ତ ଦେଉଛ। ବାବା ଜାଣୁଛନ୍ତି କେହି କେହି ପିଲା ଭଲ ସେବାଧାରୀ ଅଟନ୍ତି। ସେନାବାହିନୀରେ ତ ବହୁତ ଥାଆନ୍ତି ନା? ପାଣ୍ଡବ ସେନାରେ ମଧ୍ୟ ଏହିପରି ବହୁତ ଅଛନ୍ତି। ବାବା କହୁଛନ୍ତି, ଅମୁକ ପିଲା ବହୁତ ଭଲ। ସେ ନିଜେ ଧାରଣା କରି ଅନ୍ୟକୁ ମଧ୍ୟ କରାଉଛନ୍ତି। 20ଟି ଯାକ ଆଙ୍ଗୁଳିର ବଳ ଲଗାଇ ମଧ୍ୟ ବାବାଙ୍କଠାରୁ ବର୍ସା ନେବାକୁ ହେବ। ନଚେତ୍ ବହୁତ ଅନୁତାପ କରିବ। ଖାସ୍ ତୁମମାନଙ୍କ ପାଇଁ ଟ୍ରିବ୍ୟୁନାଲ ବସିବ। ବାବା ତୁମକୁ ସାକ୍ଷାତକାର କରାଇବେ ଯେ ଦେଖ, ମୁଁ ତୁମକୁ କେତେ ବୁଝାଇଥିଲି। ଭକ୍ତି ମାର୍ଗରେ ଜନ୍ମ ଜନ୍ମାନ୍ତର ଗାଇ ଆସୁଛ। ତୁମ ଉପରେ ସମର୍ପଣ ହୋଇଯିବି, ତୁମର ସ୍ମୃତିରେ ହିଁ ରହିବି। ଏହାର ଅର୍ଥ ମଧ୍ୟ ତୁମେ ପିଲାମାନେ ଏବେ ବୁଝୁଛ। ଏପରି ମଧ୍ୟ କହୁଥିଲ ଯେ ସବୁକିଛି ଈଶ୍ୱର ହିଁ ଦେଉଛନ୍ତି। ପୁଣି ଯଦି ଈଶ୍ୱର ପୁତ୍ର ସନ୍ତାନ ଦେଇ ପୁଣି ନେଇଯାଉଛନ୍ତି, ତେବେ ଈଶ୍ୱରଙ୍କୁ ଗାଳି ଦେବାରେ ଲାଗିଯାଉଛ। ତୁମେ ଏପରି, ତୁମେ ସେପରି, ଏହିପରି ମଧ୍ୟ କହିଦେଉଛନ୍ତି। ଦୁଃଖ ମଧ୍ୟ ତୁମେ ଦେଉଛ, ଅର୍ଥାତ୍ ସୁଖଦାତାଙ୍କୁ ଦୁଃଖଦାତା ବୋଲି କହିଦେଉଛନ୍ତି। ତେଣୁ ବେହଦର ବାବା ବୁଝାଉଛନ୍ତି, ତୁମେ ସବୁ କେତେ ଅଜ୍ଞାନୀ ହୋଇଯାଇଛ। ବାବା ତୁମକୁ କେତେ ଭଲ ଭାବରେ ବୁଝାଉଛନ୍ତି। ବ୍ୟାଚରେ ମଧ୍ୟ ବହୁତ ଭଲ ଜ୍ଞାନ ରହିଛି। ଏଥିରେ ସମସ୍ତ ବେଦଶାସ୍ତ୍ରର ସାର କଥା ରହିଛି। କିନ୍ତୁ ପିଲାମାନେ ଏହି ବ୍ୟାଚର ମହତ୍ତ୍ୱକୁ ଜାଣିପାରୁନାହାନ୍ତି, କାରଣ ଏତେ ଦୂରଦୃଷ୍ଟି, ବିଶାଳ ବୁଦ୍ଧି ହୋଇନାହାନ୍ତି। ବ୍ୟାଚରେ ତ୍ରିମୂର୍ତ୍ତିର ଚିତ୍ର ରହିଛି। ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ଲେଖା ମଧ୍ୟ ତଳେ ରହୁଛି। କହୁଛନ୍ତି ମଧ୍ୟ ଈଶ୍ୱର ପିତା, ପରମ ପିତା। ସମସ୍ତେ ତାଙ୍କୁ ପିତା ବୋଲି ନିଶ୍ଚିତ କହିବେ। ଆମେ ତାଙ୍କୁ ବାବା ବୋଲି କହୁଛୁ, କାରଣ ଆମେ ତାଙ୍କର ସନ୍ତାନ। ଭକ୍ତମାନେ ଭଗବାନଙ୍କର ସନ୍ତାନ ଅଟନ୍ତି। ଏମିତି ନୁହେଁ ଯେ ଭକ୍ତ ହିଁ ଭଗବାନ। ଭଗବାନଙ୍କୁ ମଧ୍ୟ ଭକ୍ତି ମାର୍ଗକୁ ନେଇ ଆସୁଛନ୍ତି। ପୁଣି ଭକ୍ତି ମାର୍ଗବାଲାଙ୍କୁ ଭକ୍ତିର ଫଳ କିଏ ଦେବ? କିନ୍ତୁ ନ ବୁଝାଇଲେ କେହି ବୁଝିପାରିବେ ନାହିଁ। ଲେଖା ଦ୍ୱାରା ମଧ୍ୟ କେହି କେହି ବହୁତ କଷ୍ଟରେ ବୁଝିପାରିବେ। ତୁମେମାନେ ବ୍ୟାଚ୍ ଦ୍ୱାରା ମଧ୍ୟ ବୁଝାଇ ପାରିବ। ଇଏ ହେଉଛନ୍ତି ଉଚ୍ଚରୁ ଉଚ୍ଚ ଈଶ୍ୱର ପିତା। ଆମେ ତୁମକୁ ଈଶ୍ୱର ପିତାଙ୍କର ଜୀବନର ରହସ୍ୟକୁ ବୁଝାଇ ପାରିବୁ। ଯିଏ ସମସ୍ତଙ୍କର ଗଡ୍ ଫାଦର ଅଟନ୍ତି, ସେ କେଉଁ ପ୍ରକାରର କର୍ତ୍ତବ୍ୟ କରୁଛନ୍ତି, ଯେଉଁ କାରଣରୁ ତାଙ୍କୁ ପିତା ବୋଲି କୁହାଯାଉଛି। ଏଡମ୍ ଇଭ୍, ଆଦମ ବିବିଙ୍କୁ କୁହାଯାଉଛି, କାରଣ ଈଶ୍ୱର ପିତା ତାଙ୍କ ଦ୍ୱାରା ସୃଷ୍ଟି ରଚନା କରୁଛନ୍ତି। ସେହି ଈଶ୍ୱର ପିତା ହେଉଛନ୍ତି ସବୁ ଆତ୍ମାଙ୍କର ପିତା ଏବଂ ଆମେ ଆତ୍ମାମାନେ ତାଙ୍କର ଅବିନାଶୀ ସନ୍ତାନ। ବାକି ଇଏ ହେଉଛନ୍ତି ପ୍ରଜାପିତା ବ୍ରହ୍ମା, ଯାହାଙ୍କୁ ଆଦି ପିତା ବୋଲି କୁହାଯାଉଛି। କିନ୍ତୁ ଶିବଙ୍କୁ ଆଦି ପିତା ବୋଲି କୁହାଯିବ ନାହିଁ। ଶିବଙ୍କୁ କେବଳ ପିତା କୁହାଯିବ। ସେ ହେଉଛନ୍ତି ସମସ୍ତ ଆତ୍ମାମାନଙ୍କର ପିତା। ଯେତେବେଳେ ମନୁଷ୍ୟ ସୃଷ୍ଟିର ବଂଶାବଳୀ ତିଆରି ହେଉଛି, ସେତେବେଳେ ପ୍ରଥମେ ପ୍ରଥମେ ବ୍ରହ୍ମା ସରସ୍ୱତୀ ଏବଂ ପରେ ପୁଣି ଏହାର ବୃଦ୍ଧି ହେଉଛି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ପରମ ପିତା ପରମାତ୍ମା। ତାଙ୍କ ଦ୍ୱାରା ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ପରେ ପୁଣି ଅନ୍ୟ ଧର୍ମମାନଙ୍କର କ୍ରମ ଅନୁସାରେ ସ୍ଥାପନା ହେଉଛି। ବ୍ରହ୍ମାଙ୍କୁ ସବୁବେଳେ ବୁଢ଼ା ଅବସ୍ଥାରେ ଦେଖାଇଛନ୍ତି, କାରଣ ସେ ଆଦି ପିତା ଅଟନ୍ତି ନା। ତୁମେ ପିଲାମାନେ ଜାଣୁଛ, ଶିବ ବାବା ଆମକୁ ବ୍ରହ୍ମାଙ୍କ ଦ୍ୱାରା ନିଜର କରୁଛନ୍ତି। ଏବେ ଆମେ ତାଙ୍କଠାରୁ ବେହଦର ବର୍ଷା ନେଉଛୁ। ଦଲାଲଙ୍କୁ ନିଜର ଦଲାଲିର ପାଉଣା ମଧ୍ୟ ତାଙ୍କୁ ନିଜର ପରିଶ୍ରମର ଫଳ ରୂପେ ମିଳୁଛି। ଗାୟନ ମଧ୍ୟ କରୁଛନ୍ତି, ସତଗୁରୁ ଦଲାଲ ରୂପରେ ମିଳିଲେ, କିନ୍ତୁ ସନ୍ନ୍ୟାସୀମାନଙ୍କ ପାଇଁ ଏପରି କୁହାଯାଇପାରିବ ନାହିଁ। ସେମାନେ ତ ଏହି କଥାକୁ ଜାଣନ୍ତି ହିଁ ନାହିଁ। ଏହି କଥା ବାବା ଆସି ବୁଝାଉଛନ୍ତି। ତେଣୁ ତୁମମାନଙ୍କ ବୁଦ୍ଧିରେ ଏ କଥା ରହିବା ଦରକାର। ତୁମେମାନେ ବୁଝାଇ ପାରିବ ଯେ ଆମେ ଏତେ ସବୁ ବ୍ରହ୍ମା କୁମାର କୁମାରୀ ଅଛୁ। ପ୍ରଜାପିତା ବ୍ରହ୍ମାଙ୍କ ନାମ ମଧ୍ୟ ପ୍ରସିଦ୍ଧ ଅଟେ। ବାବା ମଧ୍ୟ ବହୁତ ଭଲ କାର୍ଡ଼ ଛପାଇଥିଲେ, ଯେଉଁଥିରେ ସାରା ଜ୍ଞାନ ଆସିଯାଉଛି। ଖୁବ୍ ଧ୍ୟାନ ଦିଆଯାଇ ଏହା ତିଆରି କରାଯାଇଛି।
କିନ୍ତୁ ତୁମର ସେଥିରେ ସେତେ ମାତ୍ରାରେ ଧ୍ୟାନ ନାହିଁ। ମିଲିଟାରୀ ଅର୍ଥାତ୍ ସେନାନୀମାନଙ୍କୁ ପଦକ ମିଳୁଛି, ଯାହାକୁ ସେମାନେ ପୋଷାକରେ ଲଗାଇଥାନ୍ତି। କିନ୍ତୁ ତୁମ ପାଖରେ ତ କେବଳ ଏହି ଏକମାତ୍ର ମେଡାଲ ଅଛି। ସେମାନଙ୍କ ପାଖରେ ତ ଭିନ୍ନ ଭିନ୍ନ ପଦକରେ ଭିନ୍ନ ଭିନ୍ନ ଚିତ୍ର ସବୁ ରହିଛି। ଏଠାରେ କିନ୍ତୁ ତୁମର ଗୋଟିଏ ମାତ୍ର ଚିତ୍ର ରହୁଛି। କାର୍ଡ଼ ଦେଖାଇ ସେଠାରେ ବସି ତୁମେମାନେ ବୁଝାଇବା ଦରକାର। ସେ ସମୟ ମଧ୍ୟ ଆସିବ ଯେତେବେଳେ ତୁମର ଏହି ପଦକର କାର୍ଡ଼ର ବହୁତ ମହିମା ହେବ। ବାବା ତ ବହୁତ ଭଲ ଭାବରେ ବୁଝାଇ ଚାଲୁଛନ୍ତି। କେହି କେହି ପିଲା ପଚାରୁଛନ୍ତି, ବାବା, ଯୋଗ କିପରି ଲଗାଇବୁ? ଲକ୍ଷ୍ୟ ତ ତୁମମାନଙ୍କୁ ଦିଆଯାଇଛି। ତୁମମାନଙ୍କୁ ବାବାଙ୍କଠାରୁ ବର୍ଷା ନେବାକୁ ହେବ। ଲୌକିକ ଘରେ ସମସ୍ତେ ତ ସମ୍ପତ୍ତି ପାଆନ୍ତି ନାହିଁ। ଏଠି କିନ୍ତୁ ସମସ୍ତଙ୍କର ଅଧିକାର ରହିଛି। ପ୍ରଥମେ ଦେଖ, ଗୋଟିଏ ଗୋଟିଏ ପରିବାର ପୁରା ଜ୍ଞାନରେ ଆସିଗଲେ। ତାପରେ କିଏ କେଉଁ କାରଣରୁ ଆଉ କିଏ କେଉଁ କାରଣରୁ ଚାଲିଗଲେ। ବାକି ଯେଉଁମାନେ ବ୍ରାହ୍ମଣ ହୋଇ ରହିଲେ, ସେମାନେ ନିଜ ନିଜର ସମ୍ପତ୍ତି ନେଉଛନ୍ତି। ଏପରି ନୁହେଁ ଯେ ମନୁଷ୍ୟ ସୃଷ୍ଟିର ବୃକ୍ଷ ସ୍ୱର୍ଗରେ ଆସି ଏପରି ନୁହେଁ ଯେ ମନୁଷ୍ୟ ସୃଷ୍ଟିର ବୃକ୍ଷ ସ୍ୱର୍ଗରେ ଆସିବ ନାହିଁ। ଆସିବେ ସମସ୍ତେ, କିନ୍ତୁ ଯେଉଁମାନେ ଭଲ ଭାବରେ ପାଠ ପଢ଼ୁଛନ୍ତି ସେମାନେ ବିଜୟମାଳାରେ ଆସିବେ, ବାକି ଅନ୍ୟମାନେ ପ୍ରଜାରେ ଆସିବେ। ହଁ, ପ୍ରଜା ଭିତରେ ମଧ୍ୟ ଯିଏ ସାହୁକାର ହେବାକୁ ଚାହୁଁଛନ୍ତି, ସେଥିପାଇଁ ସେମାନଙ୍କୁ ଅନେକ ପ୍ରକାରର ଯୁକ୍ତି ମିଳୁଛି। ପ୍ରଜାରେ ମଧ୍ୟ ବହୁତ ସାହୁକାର ହୋଇପାରିବେ। କେତେକ ସାହୁକାରମାନଙ୍କ ପାଖରେ ମଧ୍ୟ ରାଜାମାନଙ୍କ ଠାରୁ ଅଧିକ ସମ୍ପତ୍ତି ଥାଏ। ଦ୍ୱାପର ଯୁଗଠାରୁ ଯେତେବେଳେ ରାଜାମାନଙ୍କର ଆର୍ଥିକ ସଙ୍କଟ ଦେଖାଯାଏ, ସେତେବେଳେ ସେମାନେ ସାହୁକାରମାନଙ୍କ ଠାରୁ କରଜ ନେଇଥାନ୍ତି। ଆଚ୍ଛା, ମିଠେ ମିଠେ ସିଖିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବା ଆମକୁ ବର୍ଷା ଦେବା ପାଇଁ ଆସିଛନ୍ତି, ତେଣୁ 20 ଆଙ୍ଗୁଳିର ବଳ ଲଗାଇ ତାଙ୍କଠାରୁ ପୁରା ବର୍ଷା ନିଶ୍ଚିତ ନେବାକୁ ହେବ। 2 ନମ୍ବର, ଶିବ ବାବାଙ୍କ ସ୍ମୃତିରେ ରହି ଆମକୁ ସୁଗନ୍ଧଯୁକ୍ତ ଫୁଲ ହେବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ମଧ୍ୟ କରିବାକୁ ପଡ଼ିବ। ବିଶାଳ ବୁଦ୍ଧି ଏବଂ ଦୂରଦ୍ରଷ୍ଟା ହୋଇ ବ୍ୟାଚ୍ ଉପରେ ଭଲ ଭାବରେ ବୁଝାଇବାକୁ ହେବ। ଆଜିର ବରଦାନ, ନିଜର ଚେହେରା ଦ୍ୱାରା ଅନେକଙ୍କର ଭବିଷ୍ୟତକୁ ଶ୍ରେଷ୍ଠ କରୁଥିବା ଶ୍ରେଷ୍ଠ ସେବାଧାରୀ ହୁଅ। ନିଜର ଚେହେରା ଦ୍ୱାରା ଅନେକଙ୍କର ଭବିଷ୍ୟତକୁ ଶ୍ରେଷ୍ଠ କରୁଥିବା ଶ୍ରେଷ୍ଠ ସେବାଧାରୀ ହୁଅ। ବାଣୀ ଦ୍ୱାରା ସେବା ତ ଯଥାଶକ୍ତି ସମୟ ଅନୁସାରେ ନିଶ୍ଚିତ ଭାବେ କରୁଛ, କିନ୍ତୁ ସଙ୍ଗମ ଯୁଗର ଭବିଷ୍ୟତ ଫରିସ୍ତା ସ୍ୱରୂପ ସ୍ଥିତି ତୁମମାନଙ୍କର ଚେହେରାରେ ଦେଖାଯିବା ଦରକାର। ତାହା ହେଲେ ସହଜରେ ଆତ୍ମିକ ସେବା କରିପାରିବ। ଯେପରି ତୁମର ଜଡ଼ଚିତ୍ର ଗୁଡ଼ିକ ଅନ୍ତିମ ଜନ୍ମ ପର୍ଯ୍ୟନ୍ତ ମଧ୍ୟ ନିଜର ଚେହେରା ଦ୍ୱାରା ଅର୍ଥାତ୍ ରୂପ ଦ୍ୱାରା ସେବା କରୁଛନ୍ତି, ସେହିପରି ତୁମମାନଙ୍କର ଚେହେରାରେ ସର୍ବଦା ସୁଖର, ଶାନ୍ତିର ତଥା ଖୁସିର ଝଲକ ଦେଖାଯାଉ। ତେବେ ଯାଇ ଶ୍ରେଷ୍ଠ ସେବା କରିବାରେ ସଫଳ ହୋଇପାରିବ। ତୁମମାନଙ୍କର ଚେହେରାକୁ ଦେଖି କିପରି ବି ଦୁଃଖୀ, ଅଶାନ୍ତ ତଥା ଚିନ୍ତାଗ୍ରସ୍ତ ଆତ୍ମା ନିଜର ଶ୍ରେଷ୍ଠ ଭବିଷ୍ୟତ ଗଢ଼ିପାରିବ? ଆଜିର ସ୍ଲୋଗନ, ଯଦି ଭାଗ୍ୟ ବିଧାତା ପିତାଙ୍କୁ ନିଜର ସର୍ବସମ୍ବନ୍ଧୀ କରିଦେବ, ତେବେ ସର୍ବପ୍ରାପ୍ତି ଗୁଡ଼ିକରେ ସମ୍ପନ୍ନ ହୋଇଯିବ। ଯଦି ଭାଗ୍ୟ ବିଧାତା ପିତାଙ୍କୁ ନିଜର ସର୍ବସମ୍ବନ୍ଧୀ କରିଦେବ, ତେବେ ସର୍ବପ୍ରାପ୍ତି ଗୁଡ଼ିକରେ ସମ୍ପନ୍ନ ହୋଇଯିବ। ଓମ୍ ଶାନ୍ତି।